ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଅବିକା ଟାଇମ୍ ହେଲାଣି 10:30। ଉଠିଲିଣି ମୁଁ 9ଟା ବେଳୁ, କିନ୍ତୁ ଏମିତି ଖଟ ଉପରେ ଗଡ଼ପଡ଼ ହେଉଥିଲି। ତ ଅବିକା ଯାଉଛି ବ୍ରସ୍ ଫ୍ରସ୍ କରିବି, ଲାଟ୍ରିନ୍ ଫାଟ୍ରିନ୍ ଟିକେ ଯିବି, ଗାଧୁଆ ଗାଧୁଇ କରିବି। ତ ଭାଇ, ଲାଇନ୍ ବି ନାହିଁ ଆଜି। କ'ଣ ହେଇଛି କେଜାଣି, ଲାଇନ୍ ବି ନାହିଁ। ସେଥିପାଇଁ ବହୁତ ବିରକ୍ତି ଲାଗିଲାଣି, ଝାଳ ବି ବୋହିଲାଣି ପୁରା। ଭାଇ, ଲାଇନ୍ ଖରାଦିନ ଗୋଟିଏ ହିଁ ପ୍ରୋବ୍ଲେମ୍, ଲାଇନ୍ଟା କାହିଁକି ଖରାଦିନେ ହିଁ କାଟନ୍ତି ଭାଇ? ଶୀତ ଦିନ କାଟିବେନି, ବର୍ଷା ଦିନେ କାଟିବେନି, ଏ ଖରାଦିନେ ହିଁ କାଟିବେ, ଯେମିତି ଲୋକ ଶୁଖୁଆ ହେଇଯିବେ ପୁରା ଯେମିତି ଝାଳରେ। ସେଇଥିପାଇଁ ବୋଧେ ଲାଇନ୍ ବାଲା ବୋଧେ ରାଗ ରଖିଛନ୍ତି ନା କ'ଣ ଲୋକମାନଙ୍କ ଉପରେ। ଭାଇ, ଏଇ ଖରାଦିନେ ହିଁ ଲାଇନ୍ କାଟିବେ। ତ ଯିବା, ଝରକା ଫରକା ଖୋଲିଦେବା ପୁରା, ନହେଲେ ପୁରା ଗରମ ହେବି। ହଉ, ତ ରହୁଛି, ମୁଁ ଯାଉଛି ମୋ କାମ ଦାମ ସାରିକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମିଠା ଗୁଡ଼ା ବୋଉ ଆଣିକି କେଉଁଠି ଥୋଇଛି ଦେଖୁଛନ୍ତି ଭାଇ? ଏଠି ଖାଲି ଚିନି ମିଠା। ଘରକୁ ଜଣେ କିଏ ଆସିଥିଲେ ଯେ ଏ ମିଠା ସବୁ ଆଣିଥିଲେ। ଗୋଟେ କଥା କହିବି, ଗୋଲାପ ଜାମୁନ ଗୁଡ଼ା ମୁଁ ସବୁ ଖାଇଦେଇଛି, ଆଉ ଖାଲି ଚିନି ମିଠା ଗୁଡ଼ା ରଖିଦେଇଛି। କାହାକୁ କହିବିନି, ବୋଉ ଜାଣିନି। ବୋଉ ତ ମିଠା ମିଠି ଖାଏନି, ବାପା ବି ମିଠା ଖାଆନ୍ତିନି, ଆଉ ଘରେ ତ ମୁଁ ଏକୁଟିଆ। ମୁଁ ହିଁ ଖାଇକି ଗୋଲାପ ଜାମୁନ ଗୁଡ଼ା ଖାଇକି ଚିନି ମିଠା ଗୁଡ଼ା ରଖିଛି। ତ ଆକ୍ଚୁଆଲି ଏଠି ରଖିବାର କାରଣ ହେଉଛି, ଆକ୍ଚୁଆଲି ପିମ୍ପୁଡ଼ି ଫିମ୍ପୁଡ଼ି ଜନ୍ଦା ଫନ୍ଦା ହେଉଛନ୍ତି, ତ ସେଇଥିପାଇଁ ଆଣିକି ବୋଉ ଏଇ ଉପର ରୁମ୍ରେ ରଖିଛି, ଫ୍ରିଜ୍ରେ ଜନ୍ଦା ପିମ୍ପୁଡ଼ି ହେଇଯାଉଛନ୍ତି ବୋଲିକା।
କାଇଁ ବ୍ଲଗ ଫ୍ଲଗ କାଇଁ ବନଉଛୁ? କାଇଁ ତ ହଉଛି କହିବୁ?
ତୁ କାହା ସାଙ୍ଗରେ ଗପୁଛୁ କହିବୁ?
ବ୍ଲଗରେ ଅପଲୋଡ କରିବୁନି ଜମା କହିଦେବୁ।
ତୁ କାହା ସାଙ୍ଗରେ ଗପୁଛୁ?
ଗପୁଛି କଣ ଦେଖୁନୁ।
କାହା ସାଙ୍ଗରେ ଗପୁଛୁ?
ରୋଲ କରୁଛି।
ହେଁ, ତୋର ବୟସ ଅଛି ଗର୍ଲଫ୍ରେଣ୍ଡ ପଟେଇବାର ହଇରେ? ହେଁ। ଏ। କଣ ଦେଖୁଛ? କଣ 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 କରୁଛି ଯେ ଦେଖ ମ। କାଇଁ ମୁହଁଟା ଲୁଚେଇ ଦଉଛ କଣ ପାଇଁ?
ମୁଁ ଆଉ ଅନେଇବିନି ଜମା, ଟୋଟାଲି ଆଉ ଅନେଇବି।
କାଇଁ, ମୁଁ କଣ ଅସୁବିଧା କି? ସିଏ ଗୋଟେ ପୁଣି ବଇଛି କି ନାହିଁ? ବୋଉ ବଇଛି କି ନାହିଁ?
ନାଇଁ, ସବୁ ଗ୍ରୁପରେ ଛାଡୁଛ ନୁହଁ? ଛାଡ଼ିଦେ, ଗ୍ରୁପରେ ଛାଡ଼ିଦେ। ଆରେ ହେ ହୁଗୁଳା, ତୁ ତ ଭୋଜି ଖାଇକି ଶଳା ଦେଇକି ପରସି ଦେ, ଖାଇକି କେତେ ଯାଇଛି ମୋଟା ହେଇକି।
କଣ ତମ ନା ହୁଗୁଳା ଦିଆହେଲାଣି ପୁଣି? ଏ ହୁଗୁଳା।
ଏ ହୁଗୁଳା।
ମୁଁ ଗଲିନି।
ହଁ, ଏକୁ ବାହାଘରକୁ ଡାକି ନାହାନ୍ତି ତ, ୟା ହେଇଥିପାଇଁ ମନ ଦୁଃଖ।
ଡାକିଛନ୍ତି।
ନାଇଁ, ତତେ ଡାକି ନାହାନ୍ତି।
ଯାଇଥିଲେ ବେଳେ ଯୋଉନା ଆମେ କିଣିବାକୁ ଡ୍ରେସ୍ ପତ୍ର।
ଏକୁ ଡାକି ନାହାନ୍ତି ବୋଲି ଏ ମନ ଦୁଃଖ, ଭୋଜି ଖାଇବାନି।
ଡାକିଛନ୍ତି ବେ।
ହେଇଥିପାଇଁ କହୁଛି କେହି ଯାଇନାହାନ୍ତି ବାହାଘରରେ। ତତେ ତ ଡାକି ନାହାନ୍ତି ବାହାଘରରେ କହିବୁ। ତ ମୁଁ ଏବେ ଆସିଛି ଗ୍ରାମ୍ୟ ବ୍ୟାଙ୍କ ଟିକେ ଖୁଡ଼ିଙ୍କର ପଇସା ଉଠେଇବା ପାଇଁ। ଭାଇ, ଗ୍ରାମ୍ୟ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ତଥାପି ତା ଭିତରେ ଏସି ନାହିଁ, ଗୋଟେ ବି ଏସି ନାହିଁ ଭାଇ। ପଙ୍ଖା ଚଲେଇକି ବସେଇଛନ୍ତି ଭାଇ, ତା ଭିତରେ ଏତିକି ଗରମ ଭାଇ, ମୁଣ୍ଡ ଖରାପ, କୁହନା କୁହନା। ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ବି ହେଇକି ତା ଭିତରେ ଏସି ନାହିଁ। ଛାଡ଼ନ୍ତୁ, ତ ମୁଁ ଯାଇକି ଘରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତୁ ଦେଖୁଛୁ, ହିନ୍ଦୀ ବୁଝିପାରୁଛୁ ବୋଉ? ହିନ୍ଦୀ ବୁଝିପାରୁଛୁ? ହଁ ହଁ, କଣ ତୁ ହିନ୍ଦୀ ବୁଝୁଥିବୁ? କିଛି ହିନ୍ଦୀ ବୁଝିପାରୁନି, ଖାଲି ବସିକି ଦେଖୁଛୁ ଯେମିତି ସବୁ ସବୁ ବୁଝି ପକେଇଲା ଭଳିଆ। ଆଉ ଶଳା ଶଳା ଭିଣି ବାହାରିଲେ ଅବିକା।
ମାଡ଼ ଦେଖେ, ମାଡ଼ ଦେଖ।
କଣ ଏତିକି ଜିନିଷ ଦରକାର? ବାର୍ଥ ସାର୍ଟିଫିକେଟ୍, ତୋ ଆଧାର କାର୍ଡ଼, ତୋ ସ୍ତ୍ରୀ ଆଧାର କାର୍ଡ଼, ଏଇ ତିନିଟା ଜିନିଷ ହେଇଗଲେ ଆଡ଼ମିସନ୍ ହେଇଯିବ। ହଁ। ତ ମୁଁ ଆସିଛି ଆମର ବିବେକାନନ୍ଦ ସ୍କୁଲ, କାହିଁକି ନା ଆମର ଏଇ ପିଲାର ଆଡ଼ମିସନ୍ ଆଉ କାରଣ ଦେଖୁଥିବେ, ଇଏ ହେଉଛି ଆକ୍ଚୁଆଲି ପିଲା ଭଳିଆ ଦେଖିବାକୁ, କିନ୍ତୁ ୟାର ଗୋଟେ ଆସିକି ପିଲା ହେଲାଣି, 3 ବର୍ଷର ପିଲା, 4 ବର୍ଷର ପିଲା। ତାର ଏଠି ଆଡ଼ମିସନ୍ ବିବେକାନନ୍ଦ ସ୍କୁଲ। ଦେଖିପାରୁଥିବେ, ବିବେକାନନ୍ଦ ସ୍କୁଲ ହେଉଛି ଏଇଟା। ଆଉ ଏଇ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଜାଗାଟା ଦେଖିବେ, ବଢ଼ିଆ ହେଇଛି ଜାଗାଟା। ତ ଦେଖନ୍ତୁ, ବିବେକାନନ୍ଦ ସ୍କୁଲ ହେଉଛି ଏଇଟା। ଏପଟେ ସବୁ ଏଇଟା ଗୋଟେ ଛୋଟ ଜାଗା, ଗୋଟେ କଲୋନୀ ଟାଇପ୍ର ଏବେ ହେଇଗଲାଣି, ଘର ଗୁଡ଼ା ସବୁ ଅଛି। ଏଇଟା ହେଉଛି ସଞ୍ଜୀବନୀ ହସ୍ପିଟାଲ। ଏଇଟା ଗୋଟେ ହସ୍ପିଟାଲ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଗୋଟେ ହସ୍ପିଟାଲ। ଏଇଟା ହେଉଛି ଜିମ୍। ଏଇ ଘରଟା ହେଉଛି ଜିମ୍। ଏପଟ ହେଉଛି ହଣ୍ଡା ସୋରୁମ୍ ଏଇଟା। ଏପଟେ ସବୁ ଘର ହେଇଗଲାଣି। ଏଇଟା ଆଗରୁ ବହୁତ ଜଙ୍ଗଲ ଥିଲା। ଦେଖନ୍ତୁ, ଜାଗାଟା ପୁରା ଏବେ ଘର ହେଇଗଲାଣି। ଏପଟେ ଦେଖନ୍ତୁ, ସେ ପଛପଟେ ବି ଆହୁରି ଘର ଅଛି। ସେ ଦେଖନ୍ତୁ, ସେ ପଛପଟେ ପୁରା ଘର। ଆଉ ଏଇଟା ତ ଆମର ଇଏ ହେଉଛି ସ୍କୁଲ। ଆଉ ଜାଗାଟା ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ଏଇ ଘରଟାରେ ଆଗରୁ, ଏଇଟା ଆଗରୁ ଘର ଥିଲା, ଏବେ ଜିମ୍ ହେଇଯାଇଛି। ଏଇ ଘରଟାରେ ଆଗରୁ ଗୋଟେ ମୋର ସାଙ୍ଗ ଥିଲା, ରହୁଥିଲେ ତାଙ୍କର, କିନ୍ତୁ ଏବେ ଏଠୁ ଛାଡ଼ି ସାରିଲେଣି। କିନ୍ତୁ ଏଠି ଅବିକା ଜିମ୍ ହେଇଯାଇଛି ଏଇଟା। ନୂଆ ସାଙ୍ଗ ହେବେ, ଭଲ ଲାଗିବନି? ଭଲ ଲାଗିବ ହେଲା। ନୂଆ ସାଙ୍ଗ ହେବେ, ନୂଆ ପାଠ ପଢ଼ିବୁ। ଆଉ ସ୍କୁଲ ବସ୍ ଅଛି, ସ୍କୁଲରେ ଆସିବୁ। କଣ ଦଉଛୁ ମ? ମନ ଖୁସି ନାହିଁ? ଆଉ ମନ ଖୁସି ନାହିଁ? ଅନା ଅନା, ନାଇଁ ନାଇଁ, ଆଇଲି ନୂଆ ନୂଆ ଝିଅ ପଟେଇବୁ। ତ ଏଇଟା ହେଉଛି, ଦେଖିପାରୁଥିବେ, ସ୍କୁଲ ଘଣ୍ଟି। ଭାବୁଛି ବଜେଇଦେବି ଆଉ ଏକାଥରେ ସ୍କୁଲଟାକୁ ଛୁଟି କରିଦେବି, ସବୁ ପିଲା ପଳେଇବେ। କିନ୍ତୁ ବଜେଇଦେବି ଚାରି ପାଞ୍ଚ ଥର, ମାନେ ସବୁ ପିଲା ଏକାଥରେ ସେମାନେ ବାହାରିକି ଭିତରୁ ପଳେଇ ଆସିବେ, ଯେଉଁମାନେ ସବୁ ପଢ଼ୁଛନ୍ତି ଭିତରେ। ତ ଗେଟ୍ଟାକୁ ବନ୍ଦ କରିଦେଇଛନ୍ତି। ଆଜି ମୁଁ ପିଅନ ବି ସ୍କୁଲର ହେଇଗଲି, ତ ଗେଟ୍ଟା ବି ଖୋଲିବାକୁ ପଡ଼ିବ। ହଉ, ଖୋଲିଦେବା ଆଉ, ଆମରି ପିଲାଟା ତ ପଢ଼ିବ ଆଉ।
କେଜି ନେବୁ?
କ'ଣ କେଜି ନେବି? ଆଉ କେତେ ଭାବୁଛୁ? 500? ହଁ।
ଏକୁଟିଆ ଖାଉଛୁ?
ଏକୁଟିଆ ତ ମୁଁ ଖାଇଦେବି ଅଧ କିଲୋ ପରେ ବୋଧେ। ମୁଁ କେଜିଟା ତିନି ଥର ଖାଇଦେବି। ଆଉ ତୁ କ'ଣ ଭାବୁଛୁ? ଚିକେନ୍ ମୋର ଫେଭରେଟ୍ ଆଉ। ତମେ ତ ମୋ ସହ ଫୋନ୍ ପେ ରଖୁନ ନା?
ମୁଁ ସବୁ ରଖିଛି, ଦେବିନି କାହାକୁ।
ଫୋନ୍ ପେ ଅଛି କିନ୍ତୁ।
ତମ ଆଗରେ ଯଦି ତମକୁ ଦେଖେଇଦେବି।
ହଁ, ସମସ୍ତେ ଏଠୁ।
ସେ ଚାଲିଲା ଗାଡ଼ି, ଆଉ ଏଟା ଆଉ ବେପାର ହବ ନା। ଏଠୁ କହିବ ମୁଁ ପଇସା ଛାଡ଼ିବି, ମୋତେ ପଇସା ଦେ, ମତେ ଦେ, ଏଠୁ କହିବ।
ତାପରେ ଫୋନ୍ ପେରେ ବି ବହୁତ ଫ୍ରଡ଼୍ ହେଉଛି, ଜାଣିଲ।
ହଁ, ମତେ ପରା ସିଷ୍ଟମ କଥା ନା, 1100 1040 45 ଟଙ୍କା ଜଣେ ମାରିକି ଯାଇଛି।
ନାଇଁ, ଏଇଟା ହେଉଛି। କାହିଁ କହିଲ ଚାଚା? ହ୍ୟାଲୋ, ହଁ ବୋଉ, ହଁ, ଯାଉଛି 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 ଯାଉ ଯାଉ, ସାଙ୍ଗେ ସାଙ୍ଗେ ଯାଉଛି ଯାଉଛି। ତ ଆକ୍ଚୁଆଲି ବୋଉ ରାଗିକି ନିଆ ଭାଇ, ଦେଢ଼ ଘଣ୍ଟା ହେଲା ଆସିଲେଣି ଚିକେନ୍ ନେବା ପାଇଁ। ଭାଇ, କେତେବେଳେ ନେବି, ସେ କେତେବେଳେ ରୋଷେଇ କରିବ, ଏଥିପାଇଁ ରାଗିକି ନିଆ। କହୁଛି ତୋ ଦେହ କରିକି ଯାଇଥିଲା ଚିକେନ୍ ଆଣିବା ପାଇଁ। ଭାଇ, ଏମିତି ଶୋଧିଲା। କାହିଁକିନା ଚିକେନ୍ ନେବାକୁ ଆସିକି ଇଆଡ଼େ ସିଏ ପୁଣି କ'ଣ କହିଲ, ଆଡ଼ମିସନ୍ ଫାଡ଼ମିସନ୍ କଲୁ, ସିଆଡ଼େ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲା। ତ ଅବିକା ଚିକେନ୍ ତ ଆଣି ସାରିଲେଣି, ଯାଉଛି ଘରକୁ ସାଙ୍ଗେ ସାଙ୍ଗେ, ନହେଲେ ବୋଉ ଆଉ କିଛି ରଖିବନି, ଚିକେନ୍ ଫିକେନ୍ କରିବନି। ସେଠୁ ଭାଇ ଚିକେନ୍ ତ ମୋତେ ବି ରୋଷେଇ କରି ଆସିନି, ସେଠୁ ପୁଣି ପ୍ରୋବ୍ଲେମ୍ ହେଇଯିବ। ଏବେ ବି ବର୍ଷା ହେବାର ଥିଲା, ଘରକୁ ଯାଇ ହେଲାନି, କିଛି ନାହିଁ, ଅବିକା ବର୍ଷା ପକେଇଲାଣି। ସାଂଘାତିକ ବାସ୍ନା ହେଉଛି କ'ଣ? ଦେଖିବା ଆଉ ଆଜି ତୁ କେମିତି ଚିକେନ୍ କରୁଛୁ। ଆଉ ବାସ୍ନା ସାଂଘାତିକ ହେଲାଣି, କିନ୍ତୁ ତେଲ ଫେଲ ଟିକେ କମ୍ ପକେଇବୁ ଆଉ ମସଲା ମସଲି ଯାହା ପକଉଛୁ ପକା, ତେଲ ଫେଲ ଟିକେ କମ୍ ପକେଇବୁ। ବାସ୍ନା କିନ୍ତୁ ପୁରା ମସ୍ତ ବାସ୍ନା। ଖାଇବାଟା ତାହେଲେ ଆଜି ହେଭି ରେଟ୍ରେ ହେବ। ଦେଖିବା ଟିକେ। ଏବେ ଟିକେ କ'ଣ ବାସ୍ନା କମିଗଲା, ସେତେବେଳେ ହେଭି ବାସ୍ନା ହେଉଥିଲା।
ହବନି, ହେଲାଣି ବାସ।
ଅଛି ଆମ୍ବ।
ନାଇଁ।
ବିବେକାନନ୍ଦ ସ୍କୁଲ।
ଟୋକା କରିଛି।
କୋଉଠି?
ଟେଷ୍ଟ କରିଛି, ଟେଷ୍ଟ।
ବାରମାସୀ ଆମ୍ବ ଅଛି ଯୋଉଠି ଆମେ ଟ୍ରେନରେ ଯୋଉ ଟ୍ରେନ ଟିକେ ଯାଉଛେ, ବାରମାସୀ ଆମ୍ବ ହେଇ ଦେଖିଛୁ ନାଇଁ?
ନା, ଠିକ୍ ଠାକ୍ କରିଛି ଚିକେନଟା ଆଉ ଟୋକା ଆଉ।
ଖାଲି ତ ଚାଖଣ ଦରକାର ଆଉ ଏଇ ଚିକେନ ଆଉ ଚାଖଣକୁ ରେଡି। ନାଇଁ, ମୁଁ ମଦ ଫଦ ପିଏନି।
समझ रहे हो? समझ रहे हो आप?
ମୁଁ ଏତେ ମଜାକରେ କହିଦେଲି। ବାହା ହେଇଛୁ ଏମିତି କାଇଁ ହଉଛୁ ଫଟା ରସିକା ଭଳିଆ?
ତାକୁ ଡାକି ଦେଖା।
ଇଏ କଣ ଧୋକା ଖିଆ ଗୀତ ବସିକି ଶୁଣୁଛୁ? ପାରୁନି ବୋଲି ମୁଁ ତତେ। ଏ ଭଗବାନ, ଆରେ ଏତେ ଫଟା ରସିକା ମୁଁ ଏ ପ୍ରଥମ ଥର ଦେଖୁଛି ଏଠି।
ମତେ କଣ କହୁଛୁ କିରେ? ତୋର ଗୀତ
କଣ ଏମିତି ବାହା ହେଇକି ଧୋକା ଖିଆ ପ୍ରେମିକ ଭଳିଆ ପାରୁନି ବୋଲି ମୁଁ ତତେ ବସିକି ଶୁଣୁଛୁ?
ପୁଅଟେ ଅଛି।
ଏ ପୁଅଟେ ପୁଣି 8 ବର୍ଷର।
ପୁଅଟେ ଅଛି।
8 ବର୍ଷର ପୁଅଟା ପୁଣି।
ହଁ, ଇଏ କଣ?
ନା ନୁହଁ, ଆଜିକାଲି କଳି କାଳ ଯାହା ହେଲାଣି, ଆଜିକାଲି ଯୁଗ ଖରାପରେ, କେତେବେଳେ କଣ ମଣିଷ ଚେଞ୍ଜ ହେବେ କିଛି ଜଣା ପଡୁନି। ନ ବାହାଇଥିଲେ ଏଇନୁ କଣ? ହଁ, ତାହେଲେ ବାହା ହଉଥିଲ କାଇଁ? ଏଥର ତ ଭାରି କନ କନ ହଉଥିଲ ବାହା ବୋଲିକା। ସୁନି ଯାଇଛି ବାଥରୁମ୍। ଗାଧେଇନୁ? ଆଉ ତୁ କଣ କରୁଛୁ ଆଜ୍ଞା? ହଗୁଛୁ? ଆରେ ହଗୁଛୁ, ଖୋଲୁନୁ, ବ୍ଲକ୍ କରିବି କବାଟା। ଖୋଲେ। ଆରେ ବ୍ଲଗ୍ରେ ସମସ୍ତେ ଦେଖିବେ ନା। ଝାଡ଼ା ଦେଖେଇବିନି ଯେ ତତେ ଦେଖେଇବି। କ'ଣ କରୁଛୁ ଯେ କୁନ୍ଥଉଛୁ? କୁନ୍ଥଉ ସାଉଣ୍ଡ ହେଉଛି ତ। ତ ଦେଖିପାରୁଥିବେ ଆମର ଆଇଟମ୍ ରେଡ଼ି, ଭାତ, ଚିକେନ୍, ଚିକେନ୍ ଝୋଳ। ଚିକେନ୍ ପୁରା ମସ୍ତ ଦେଖାହେଉଛି, ଟେଷ୍ଟ ବି ଭଲ ଅଛି। ତ ଚିକେନ୍ ହେଲେ ଭାତକୁ ମୋର ଆଉ କିଛି ଦରକାର ନାହିଁ। ଲେମ୍ବୁ ଟିକେ ଚିପୁଡ଼ି ଦେବା। ଚିକେନ୍ ହେଲେ ମୋର ଆଉ ଭାତ ସହିତ କିଛି ଦରକାର ନାହିଁ, ଖାଲି ଭାତକୁ ଚିକେନ୍। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ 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 ଚାଲ।